ଭାଇ, ଘଟଣାଟି ଥିଲା ଏମିତି। ସେଦିନ ଆପଣଙ୍କର କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ପାଖରେ ଜଣେ ଡ୍ରାଇଭର ଭାଇ ଗାଡ଼ି ନେଇକି ଯାଉଥିଲେ। ରଙ୍ଗ ସାଇଡ଼ରୁ ଗୋଟେ ବାଇକ୍ ପଶି ଆସିଲା।
ଟନିକ୍ ଗୁଡ଼ାକ ତ ଆଧରେ ସରିବ ନାହିଁ। ବାଇକ୍ ବାଲା ଭୁଲ, ବାଇକ୍ ବାଲା ଭୁଲଟା।
ଏବଂ ସିଏ ପଡ଼ିଯାଇଛନ୍ତି ତଳେ। ପଡ଼ିଗଲା ପରେ ସେ ଉତ୍ତ୍ୟକ୍ତ ହେଇକି ଡ୍ରାଇଭରକୁ ଟଣା ଓଟରା କରିକି ତାର ଡ୍ରେସ୍ ପତ୍ର ଛିଡ଼େଇକି ତାକୁ ନିର୍ଧୁମ ମାଡ଼ ମାରିଛନ୍ତି ବାଉଁଶ ଠେଙ୍ଗାରେ। ତାକୁ ଦେଖିକି ଲୋକମାନେ ବି ପ୍ରତିବାଦ କଲେ। ଜଣେ ଭାଇ ମଧ୍ୟ ପ୍ରତିବାଦ କଲେ, କହିଲେ ଆଉ ବଡ଼ ଗାଡ଼ିର କିଛି ଭୁଲ ନାହିଁ, ବାଇକ୍ ବାଲାର ଭୁଲ କହିବାରୁ ସେ ଭାଇକି ମଧ୍ୟ ମାଡ଼ ମାରିଲେ। ଏଇ ଘଟଣା ସାଙ୍ଗେ ସାଙ୍ଗେ ବିଦ୍ୟୁତ ଭଳିଆ ପ୍ରଚାରିତ ହେଇଗଲା। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ପହଞ୍ଚିଲେ ଯାଇକି ଉଖୁଣ୍ଡାରେ ଏବଂ ତାପରେ କ'ଣ ହେଲା ଘଟଣାଟି ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ଆଜି ଉଖୁଣ୍ଡାରେ ଯେଉଁ ଆମର ଡ୍ରାଇଭର ଭାଇକି ଆକ୍ରମଣ ହେଇଥିଲା, ସବୁ ଭାଇମାନେ ଆସି ଏଠି ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଉଁଝର ଡ୍ରାଇଭର ମହାସଂଘରୁ ଆଜି ଆମେ ଯେଉଁ ଉଖୁଣ୍ଡାରେ ଗଲାକାଲି ଭାଇଙ୍କର ମାଡ଼ ହୋଇଥିଲା, ଯେଉଁ ପବ୍ଲିକ ମାରିଥିଲେ, ଏଇ ଅନ୍ ସ୍ପଟ୍ରେ ଆମେ ସମସ୍ତ ଭାଇମାନେ ଅଛୁ। ଆଉ ଆଜି ସେ ଭାଇକୁ ନ୍ୟାୟ ପ୍ରଦାନ ପାଇଁ ଆମେ ଏକତ୍ରିତ ହେଇଛୁ ସମସ୍ତ ଭାଇମାନେ। ଆଶା କରିବୁ ସମସ୍ତ ଭାଇମାନେ ଏ ଭିଡ଼ିଓଟି ଦେଖିନେବେ। ଆଉ ଅଧେ ଭାଇ ଏବେ ତକ ପହଞ୍ଚି ନାହାନ୍ତି। ଆମେ ଅନ୍ ସ୍ପଟ୍ରେ ଅଛୁ। ସେ ଦୋକାନ ଗୁଡ଼ିକ ଏଇଗୁଡ଼ିକ ଯେଉଁମାନେ କି ବାଡ଼େଇଛନ୍ତି ତ ବନ୍ଦ ଅଛି ଏବେ। ତ ସିଏ ଆସିବେ, ତାଙ୍କର ପୋଲିସ ବାଲା କେଉଁ କର୍ମରେ ତାଙ୍କୁ ନେଇକି ଆସିବେ ବା କେମିତି ନେଇକି ଆସିବେ, ସେ ତାଙ୍କର ବୁଝିବେ। ଆମେ ଏବେ ସମସ୍ତ ଭାଇମାନେ ଏକତ୍ରିତ ହେଇକି ଥାନାକୁ ଯିବୁ, ଥାନାରେ ଥାନା ଘେରାଉ କରିବୁ ଆଉ କହିବୁ ଆସାମୀକୁ ଆରେଷ୍ଟ ନ କଲା ତକ ଆମେ ଥାନା ଘେରାଉ କରିକି ରହିବୁ ବୋଲି। ଆଶା କରିବି ସମସ୍ତ ଭାଇମାନେ ନିହାତି ଆମେ ସେ ଭାଇକୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବ ବୋଲି। କେଉଁଝର ଜିଲ୍ଲାରୁ ସମସ୍ତ ଭାଇମାନେ ଏବେ ମାନେ ଅନ୍ the ୱେରେ ଅଛନ୍ତି, ସମସ୍ତେ ଆସୁଛନ୍ତି। ପହଞ୍ଚିଲେ ସମସ୍ତ ଭାଇମାନେ ନିହାତି ଥାନା ପର୍ଯ୍ୟନ୍ତ ଯିବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଥାନା ଘେରାଉ କରୁଛୁ। ଏଟା ବାରିଆ ଥାନା। ଦେଖନ୍ତୁ, ସବୁ ଭାଇମାନେ ଆମର ଅଛନ୍ତି ଏଠି। ଥାନା ସାମ୍ନାରେ ସମସ୍ତେ ଅଛନ୍ତି। ଭାଇମାନେ ଏଠି ଅଛନ୍ତି। ଥାନା ଘେରାଉ କରାହେଇଛି, ଆଲୋଚନା ବି ଚାଲିଛି।
ବ୍ଲିଡିଂ ଯଦି ନା ଏଇଠିକି ଆଣ, ଏଇଠୁ ମେଡିକାଲ ସବୁ।
ଏଇଟା ଦେଖନ୍ତୁ, ସେଇ ବାଇକ୍ OR 09 G 1836। ୟାର କିଛି ମା ବାପ ନାହିଁ। ଏଇଟା RR ବି ହେଇନାହିଁ। ଇଏ କାହିଁକି ଏ ଗାଡ଼ିକି ନେଇକି ଚଲାଉଥିଲା ସେ ଲୋକ ରାସ୍ତାରେ? ଆଉ କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଯେ ତାଙ୍କର ବ୍ଲିଡ଼ିଂ ହେଇଛି ସେ ସ୍ତ୍ରୀ ଲୋକର। ଯଦି ଲୋକଟାର ବ୍ଲିଡ଼ିଂ ହେବ, ତାହେଲେ ତ ଗାଡ଼ି ଡ୍ୟାମେଜ୍ ହେବା କଥା। ଗାଡ଼ି ଦେଖ, କେଉଁଠି କିଛି ଡ୍ୟାମେଜ୍ ହେଇନି। ଏ ଗାଡ଼ିର କିଛି ମା ବାପ ବି ନାହିଁ। ଆଉ ହେଲମେଟ୍ କାହିଁକି ସେ ପିନ୍ଧିକି ଚଲାଉନଥିଲେ? ଆଚ୍ଛା ଭାଇ, ଆଉ ଗତକାଲି ଯେଉଁ ଘଟଣାଟି ହେଲା ଆପଣଙ୍କ ଉଖୁଣ୍ଡା ଛକରେ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ତ କ'ଣ କେମିତି ଘଟଣାଟା ହେଲା ଟିକେ କହିବେ?
ଆପଣ ବି ଜାଣିଛନ୍ତି, ତାଙ୍କ ମାରଧରା ଚାଲିଥିଲା। ମାରଧରା ଯେତେବେଳକୁ ପୁରା ତାକୁ ଟଡ଼ାରେ ଛେଚୁଥିଲେ, ମୁଁ ସେତେବେଳକୁ ଅବଜେକ୍ସନ କରିଛି। ଅବଜେକ୍ସନ ପରେ ମୋର ଉପରେ ମାଡ଼ ହେଇଛି।
ଆଜ୍ଞା, ଘଟଣାଟା କ'ଣ କେମିତି ହେଲା? ମାନେ ବାଇକ୍ କୁଆଡ଼ୁ ଆସୁଥିଲା ଆଉ?
ବାଇକ୍ ଆଜ୍ଞା, ସେ ରଙ୍ଗ ସାଇଡ଼୍ରେ ଥିଲା। ଗାଡ଼ି ତାର ବୁଲେଇବା ଇଏ ଜାଗାଟା ଠିକ୍ ଥିଲା। ଗାଡ଼ି ତାର ଠିକ୍ ବୁଲୁଥିଲା।
ସିଏ ଆଜ୍ଞା ନିଜେ ପଶିଛି, ଏଟା ଗାଡ଼ିର ଦୋଷ ନୁହେଁ।
ମାନେ ବାଇକ୍ ବାଲା ରଙ୍ଗ ସାଇଡ଼୍ ଆସି ପଶିଯାଇଛି।
ଆଜ୍ଞା।
ଯାହାଫଳରେ କି ସେ ଗାଡ଼ି ବ୍ରେକ୍ ମାରି ଦେଇଛନ୍ତି, ଅଟକି ଯାଇଛନ୍ତି।
ଆଜ୍ଞା, ଗାଡ଼ି ଯଦି ସ୍ପିଡ୍ ଥାନ୍ତା ତ ସିଏ ଆଜ୍ଞା ପଶି ଯାଇଥାନ୍ତା। ଗାଡ଼ିର ଦାଗ ବି ଲାଗିନି ନା।
ଆଜ୍ଞା, ଆପଣ ଯେତେବେଳେ କହିଛନ୍ତି ଯେ ନାଇଁ, ବାଇକ୍ ବାଲାର ଭୁଲ, ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସେତେବେଳେ ଆପଣଙ୍କୁ ବି ମାରିଛନ୍ତି?
ମତେ ଆଜ୍ଞା ପ୍ରବଳ ମାଡ଼ ହେଇଛି।
କେମିତି ମାରିଲେ? ହାତରେ ମାରିଲେ ନା କୌଣସି?
ତଡ଼ାରେ ମାରିଛନ୍ତି, ଏଟା ଆଜ୍ଞା ଚିହ୍ନ ଅଛି।
ଆପଣଙ୍କୁ ବାଉଁଶ ବାଡ଼ି ସାରେ ମାରିଛନ୍ତି?
ଆଜ୍ଞା।
ଆପଣ ବି ଥିଲେ ସେଠି?
ହଁ, ମୁଁ ଦେଖୁଥିଲି। ଆଉ ମୁଁ ତ ଆଜ୍ଞା ଦୁର୍ବଳିଆ ଲୋକ।
ଆଜ୍ଞା ଆଜ୍ଞା
ମୁଁ କହିଲି ଦିହ ଏତେ ମାରପିଟ, ତାପରେ ଏଇଭଳିଆ ପୁରା ଟୋଟାଲ ଯେଉଁ କ'ଣ ଯେଉଁ ଭିଡ଼ ଅଛନ୍ତି, ସେଠୁ ପଶିଲେ, ମୋତେ ବୁନ୍ଥେ ମାରିଲେ, ମୁଁ ଉଖୁଣ୍ଡାରେ ଯାଇକିରି ପଡ଼ିଲି। ତେଣୁକରି ମୁଁ କହିଲି ଦେହ ଇଏ ଗଲା, ଯାଇକି ଛକଥିଲା, ଖାଲି କହିଲା ବିନା ଦୋଷ କାହିଁକି ଡ୍ରାଇଭରକୁ ପିଟୁଛ? ଏଇଭଳିଆ କହିଲା ବେଳେ ସେ ପଛ ଆଡ଼ୁ ଆସିକିରି ତାକୁ ବାଉଁଶ ତଡ଼ାରେ
ମାରିଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆମ ବାରିଆ ଥାନା ପାଖରେ ଖାଇବା ଭାଇମାନେ ଖାଉଛନ୍ତି, ଥାନା ସମ୍ମୁଖରେ ଅଛନ୍ତି ସମସ୍ତ ଭାଇମାନେ, ଦେଖିନେବେ। ଏଇ ଦେଖନ୍ତୁ ଭାଇମାନେ।
ଯେ ଇଞ୍ଜୁରି ରିପୋର୍ଟ ଉପରେ ସେ ତ ସିଟି ସ୍କାନ୍ କରିକି ଆଣିକି ଦେବେ କହୁଛନ୍ତି କାଗଜପତ୍ର। ଦେଲା ପରେ ମୁଁ ଫର୍ଦର ଆଉ ଯାହା ଆଡ଼୍ କରିକି ସେକ୍ସନ୍ ତାର ଫର୍ଦର ଆକ୍ସନ୍ କରିବି। ଇଞ୍ଜୁରି ରିପୋର୍ଟ ଆସିଲା ପରେ ମୁଁ ଫର୍ଦର ଆକ୍ସନ୍ କରିବି, କ'ଣ କରିବି ସେଟା ଆପଣମାନେ ଜାଣିବେ। ଆଉ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନି।
ଜୟ ଜଗନ୍ନାଥ। ସମସ୍ତ ଭାଇମାନେ ବୁଝିପାରିଲେ ତ ସାର୍ କ'ଣ କହିଲେ ଯେ ଯେଉଁ ଡ୍ରାଇଭର ଭାଇଟି ମାଡ଼ ଖାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ସେ କଥା ମଧ୍ୟ ଆପଣ ସବୁ ଦେଖିଛନ୍ତି। ଏବେ ତାଙ୍କର ମାଲିକ ମହୋଦୟ କାଲି ତାଙ୍କୁ ମେଡ଼ିକାଲ ଆଜି ରାତି ନେଇ ଆଡ଼ମିସନ୍ କରିବେ, ତାଙ୍କର ସିଟି ସ୍କାନ୍ ହେବ। ଯାହା ଅସୁବିଧା ହେଇଛି ସେ ରିପୋର୍ଟ ଆସିଲା ପରେ ସାର୍ ପୁଣି ଆଉ ଥରେ ରିପୋର୍ଟ ମଗେଇବେ। ମଗେଇଲା ପରେ ହିଁ ତାପରେ ଆମକୁ କେସ୍ଟା ଆଗକୁ ବଢ଼ିପାରିବ। ଆଉ ଆମର ଯେଉଁ ମହାସଂଘ ତରଫରୁ ଏଫଆଇଆର୍ ଦିଆଯାଇଥିଲା, କେଉଁଝର ଜିଲ୍ଲା ତରଫରୁ ଏଫଆଇଆର୍ ଦିଆଯାଇଥିଲା, ଭାଇ ତାଙ୍କ ନିଜ ତରଫରୁ ମଧ୍ୟ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ କପି ମଧ୍ୟ ଆମେ ରିସିଭ୍ କରିକି ଆଣିଛୁ। ଯଦି ଆଗକୁ କିଛି ଅଘଟଣ ଘଟେ ବା ଆମେ ତାଙ୍କୁ ଆରେଷ୍ଟ କରା ନଯାଏ, ଯଦି ସେମିତି କିଛି ଆକ୍ସନ୍ ହୁଏ, ନିହାତି ଆମେ ମହାସଂଘ ତରଫରୁ ସମସ୍ତେ ଆଉ ଥରେ ଏକଜୁଟ ହେବା ପାଇଁ ପ୍ରସ୍ତୁତ ହେବା। ଜୟ ଜଗନ୍ନାଥ।